ଚେକ୍ ଠକଙ୍କୁ ବଡ଼ ଚେକ୍। ଚେକ୍ ବାଉନ୍ସ ହେଲେ ଆଉ ନିସ୍ତାର ନାହିଁ। କୋର୍ଟ କଚେରୀ ଝାମେଲାକୁ ଆଉ ଯିବାକୁ ପଡ଼ିବନି। ଗୋଟିଏ ଆକାଉଣ୍ଟରେ ଚେକ୍ ବାଉନ୍ସ ହେଲେ ଖୋଜି ଖୋଜି ଅନ୍ୟ ଆକାଉଣ୍ଟରୁ ଟଙ୍କା ନେଇଯିବ। ଯଦି କୌଣସି ଗୋଟିଏ ଆକାଉଣ୍ଟରେ ଟଙ୍କା ନଥାଏ ଆଉ ଚେକ୍ ବାଉନ୍ସ ହୁଏ, ତାହେଲେ ସେଟା କ୍ରେଡିଟ୍ ସ୍କୋରକୁ ବି କମାଇଦେବ। କେବଳ ସେତିକି ନୁହେଁ, ଏଥିପାଇଁ ବଡ଼ ଦଣ୍ଡ ବି ରହିଛି। ଆଉ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଯୋଗ୍ୟତା ବି ହରାଇବେ। ତାପରେ ଆସିବ ଜେଲ୍ ଆଉ ଜରିମାନା। ଚେକ୍ ଠକମାନଙ୍କୁ ରୋକିବା ପାଇଁ ଏଭଳି ନୂଆ ବ୍ୟବସ୍ଥା କରିବାକୁ ଯାଉଛି ଅର୍ଥ ମନ୍ତ୍ରାଳୟ। ଚେକ୍ ଠକ ଅର୍ଥାତ୍ ବିଶ୍ୱାସଘାତକତା। ଏହି ଚେକ୍ ଠକଙ୍କଠାରୁ ବର୍ତ୍ତିବା ପାଇଁ ଆଇନ କାନୁନ ଝାମେଲାରେ ପଡ଼ିଲେ ଲୋକଙ୍କର ଅନେକ ସମୟ ଗଡ଼ିଯାଉଛି। ଟଙ୍କା ପାଇବାକୁ ଥିବା ଲୋକ ତାର ଟଙ୍କା ଫେରି ପାଉନି। ଆଉ ଏସବୁ ଝାମେଲା ଚେକ୍ ଗ୍ରହୀତାମାନଙ୍କୁ ଉଦ୍ଧାର କରିବା ଓ ଚେକ୍ ଦେଇ ଠକିବାକୁ ଉଦ୍ୟମ କରୁଥିବା ଠକମାନଙ୍କୁ କାବୁ କରିବାକୁ ଏହି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଆକାଉଣ୍ଟରେ ଯଦି ଟଙ୍କା ନାହିଁ ଆଉ ଆପଣ ଚେକ୍ ଦେଉଛନ୍ତି ଓ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ବାଉନ୍ସ ହୋଇଯାଉଛି, ତେବେ ତାହା ଆପଣଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଚେକ୍ ପ୍ରଦାନକାରୀଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ଏଣିକି ତାଙ୍କ ନାଁରେ ଥିବା ଯେକୌଣସି ଆକାଉଣ୍ଟରୁ ଟଙ୍କା କାଟି ନେବେ। ଖୁବ୍ ଶୀଘ୍ର ଏପରି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଅର୍ଥ ମନ୍ତ୍ରାଳୟ। ସାରା ଦେଶରେ ଦିନକୁ ଦିନ ଚେକ୍ ବାଉନ୍ସ ସମସ୍ୟା ବଢ଼ିବାରେ ଲାଗିଛି। ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଚେକ୍ ପ୍ରଦାନ କରୁଛନ୍ତି ଅନେକ ଲୋକ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବାଉନ୍ସ ହୋଇଯାଉଛି। ଏଭଳି ଘଟଣା ବଢ଼ିବା ପରେ ଏହାକୁ ନେଇ ଅର୍ଥ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇ ଚେକ୍ ଠକମାନଙ୍କୁ ବଡ଼ ଚେକ୍ ଦେବାକୁ ଏହି ନୂଆ ବ୍ୟବସ୍ଥା ଉପରେ ଆଲୋଚନା କରିଛି। ଏହି ବ୍ୟବସ୍ଥା ଲାଗୁ ହେଲେ ଚେକ୍ ଠକମାନଙ୍କର ଚାଲାକି ଆଉ ଚଳିବ ନାହିଁ। ଏହା ସହ ଏହି ଠକାମିର ଶିକାର ହୋଇଥିବା ବ୍ୟକ୍ତି ମଧ୍ୟ ଆଉ ଆଇନର ଆଶ୍ରୟ ନେବାକୁ ପଡ଼ିବ ନାହିଁ। ବିଶେଷ କରି ଏହି ବ୍ୟବସ୍ଥା ଲାଗୁ ହେଲେ ବ୍ୟବସାୟିକ କ୍ଷେତ୍ରରେ ଅଧିକ ଲାଭଦାୟକ ହେବ। ତେଣୁ ବର୍ତ୍ତମାନ ଏହି ବ୍ୟବସ୍ଥା ଶୁଣିବା ପରେ ଚେକ୍ ଠକମାନେ ଚିନ୍ତାରେ ପଡ଼ିଛନ୍ତି। ସମ୍ବିଧାନ ଅଧିନିୟମର ଧାରା 138 ଅନୁଯାୟୀ ଯେଉଁଠାରେ ଦେୟକାରୀଙ୍କ ବ୍ୟାଙ୍କ ଅବସ୍ଥିତ, ସେହି ସ୍ଥାନରେ ଥିବା କୋର୍ଟରେ ଚେକ୍ ବାଉନ୍ସ ଅଭିଯୋଗ ଦାଖଲ କରାଯାଇପାରିବ। ଏହା ସହ ଏହା ଏକ ଅପରାଧ ଭାବେ ଗଣାଯିବ। ଏଥିରେ ଜରିମାନା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ଏଣିକି ଚେକ୍ କାରବାର କରୁଥିଲେ ହୋଇଯାନ୍ତୁ ସାବଧାନ। ଆପଣ ମଧ୍ୟ ଏଥିପାଇଁ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।